ଓଡିଶା ଡ୍ରାଇଭର ମହାସଂଘ ତରଫରୁ ପୂର୍ବରୁ ଅକଚକ ବନ୍ଦ ଡାକରା ଦିଆଯିବା ନିର୍ଦ୍ଧାରିତ ତାରିଖରେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଓ ନୂଆ ଓ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଶହ ଶହ ସଂଖ୍ୟାରେ ଏକତ୍ରିତ ହୋଇଥିବା ଡ୍ରାଇଭରମାନେ 10 ଦଫା ଦାବି ପୂରଣ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ସରକାରଙ୍କୁ ଚେତାବନୀ ଦେଉଥିବା ବେଳେ ଛଅ ପାଣ୍ଡବ ଜିନ୍ଦାବାଦ ଓ ଜୟ ଜଗନ୍ନାଥ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହୋଇଉଠୁଥିଲା। ଏହାର ପ୍ରଭାବରେ ପ୍ରାୟ ସମସ୍ତ ପ୍ରକାର ଗାଡ଼ି ଚଳାଚଳ ବନ୍ଦ ରହିଥିଲା ଓ ଜାତୀୟ ରାଜପଥରେ ଶହ ଶହ ସଂଖ୍ୟକ ଟ୍ରକ୍ ଅଟକି ରହିଥିଲା। ସହର ଓ ସହର ବାହାରେ ଥିବା ରାସ୍ତାଘାଟରେ ଟେମ୍ପୁ, ଚାରିଚକିଆ ଯାନ ବନ୍ଦ ରହିଥିବା ଦେଖାଯାଇଛି। ଏକ ପ୍ରକାର ଆଜିର ଏହି ଆନ୍ଦୋଳନରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଏହି ବନ୍ଦ ପାଳନ ହେଉଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯଥେଷ୍ଟ ସଂଖ୍ୟକ ପୋଲିସ ମୁତୟନ ଥିବାର ଦେଖିବାକୁ ମିଳିଥିଲା।
ଦିଲ୍ଲୀପ କୁମାର ସାହୁ, ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସଭାପତି ଦାୟିତ୍ୱରେ ଅଛି।
ଯେଉଁ ଡ୍ରାଇଭର ଏକତା ମଞ୍ଚ ତରଫରୁ ରାଜ୍ୟବ୍ୟାପୀ ତଥା ଜିଲ୍ଲାବ୍ୟାପୀରେ ଧର୍ମଘଟ ଆନ୍ଦୋଳନ କରୁଛନ୍ତି, ତ ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ଏହା ରଖିବୁ କି ଆଜି ଯେଉଁ ସରକାର ଆମରିମାନଙ୍କ ରୋଜଗାରରେ ଟ୍ରାନ୍ସପୋର୍ଟେସନ୍ର ଯେତିକି ଟିକସ ଯାଉଛି, ଯେଉଁ ରୋଜଗାରରେ ସେମାନେ ହେଲିକପ୍ଟର ଚଢ଼ିକି ବୁଲୁଛନ୍ତି କି ବାବୁ ପଣିଆ ଦେଖାଉଛନ୍ତି, ଏସିରେ ବସୁଛନ୍ତି, ଆଜି ସେଇ ଡ୍ରାଇଭର ଆଜି ରାଜରାସ୍ତାରେ ବସିକି ଭିକ ମାଗୁଛନ୍ତି, ସରକାର ଆମକୁ ଆମ ମାନ ସମ୍ମାନ ଅଧିକାରର କିଛି ଫେରାଇ ଦିଅ। ତ ତାଠୁ ଦୁଃଖ। ମୁଖ୍ୟ ଦାବି ରହୁଛି, କମ୍ ସେ କମ୍ ଆମକୁ ଯଦି ଲାଟ୍ରିନ୍ ବାଥରୁମ୍ର ସୁବିଧା, ପାର୍କିଂ ବ୍ୟବସ୍ଥା ଯଦି କରିଦିଆଯାଆନ୍ତା, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଇନ୍ସୁରାନ୍ସ ବ୍ୟବସ୍ଥା ଟିକେ ଯଦି କରିଦିଆଯାଆନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ପେନ୍ସନ୍ର ଦାବି ଅଛି, ସେଗୁଡ଼ା ତ ସବୁ ଧୀରେ ଧୀରେ ହେବ। ବାକି କମ୍ ସେ କମ୍ ଗୋଟେ ଡ୍ରାଇଭରଟା ମରିଯାଉଛି, ତା ପରିବାର ଭାସି ଯାଉଛି, ଗୋଟେ ଡ୍ରାଇଭର ଗୋଡ଼ ଅଙ୍ଗ ପ୍ରତ୍ୟଙ୍ଗ କଟିଯାଉଛି, ସିଏ ଭାସି ଯାଉଛି, ମେଡ଼ିକାଲ ଗଲାବେଳକୁ ଚିକିତ୍ସା ନାହିଁ। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଗୋଟେ ଡ୍ରାଇଭରଟି କେମିତି ବଞ୍ଚିବ? ଆମେ ସମସ୍ତେ ବହୁତ ଦୁଃଖରେ ଅଛୁ, ବହୁତ ଯନ୍ତ୍ରଣାରେ ଅଛୁ। ସରକାର ମାନିବା ଦରକାର। ଆଜି ଯେଉଁ 20 ଲକ୍ଷ ପରିବାର ଆମେ ରହିଛୁ, 20 ଲକ୍ଷ ମାନେ 5 ଲକ୍ଷ ଡ୍ରାଇଭର, ତାଙ୍କର ତ ଚାରି ଚାରି ଜଣ ଅଛୁ ନା ନାହିଁ? ଆମେ ଯେଉଁ ପରିବାର ଅଛୁ, ଆମେ କ'ଣ 4.5 କୋଟି ପରିବାରଙ୍କ ଭିତରେ ନାହୁଁ କି? ଯଦି ଅଛୁ, ତାହେଲେ କାହିଁକି ଏତେ ନିର୍ଦ୍ଦୟତା? କ'ଣ ଅସୁବିଧା ରହୁଛି? ସରକାର ଚାହେଁ ସରକାର
ପୂର୍ବରୁ ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ, ଆପଣଙ୍କର ମାନେ ମିଳିତ ମଞ୍ଚ ଯାଇଥିଲା, ସେଥିରେ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ?
ବାରମ୍ବାର ଆଜିକି ପ୍ରତିଶ୍ରୁତି ଡେଟ୍ ପରେ ଡେଟ୍ ଯେଉଁ ଦିଆଯାଉଛି, ବାରମ୍ବାର ଡେଟ୍ ଦିଆହେଉଛି। ଏମିତି କିଛି ନାହିଁ କି ଡେଟ୍ ଦିଆଯାଉନି। ପ୍ରତ୍ୟେକ ଦିନ ଡେଟ୍ ଦିଆହେଉଛି। ଯେତେବେଳେ ଯିବ ଡେଟ୍ ଦିଆହେବ, ଆସ 10 ଦିନ ପରେ, 3 ମାସ ପରେ, 2.5 ମାସ ପରେ, 2 ମାସ ପରେ। ମାନେ ଏ ଯେଉଁ ଡେଟ୍ ଦିଆ ଚିନ୍ତାଧାରାଟା କ'ଣ, ମୁଁ କିଛି ବୁଝିପାରୁନାହିଁ। ଆଜିକି 3 ବର୍ଷ ଆଜି ହେଇଗଲା, 3 ବର୍ଷ ହେଇଗଲା, ମାନେ କୌଣସି ଆଲୋଚନା ନାହିଁ, କୌଣସି ପର୍ଯ୍ୟାଲୋଚନା ନାହିଁ। ଖାଲି ଡାକି ଦେଉଛନ୍ତି, ବସ, ତୁମର ଗୋଟେ ଚିଠି ଆସିଛି, ଗୋଟେ ପେପର ଦେଖାଇ ଦେଉଛନ୍ତି। ସେ ପେପର କ'ଣ ଲେଖାଯାଇଛି ଆମେ ଜାଣିବୁ?
ଏଥିରେ ମୁଖ୍ୟ ମାନେ ଯେଉଁ ଅଛି, ଭିଲିଆନ କିଏ ଅଛି, ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଆପଣ ଯଦି ମୋ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି ସେଇଟା, ତାହେଲେ କହିଦେବି, ସୁଭାଷ ସିଂ, କଟକ ମେୟର ସୁଭାଷ ସିଂ।